ତ ଏବେ ହେଇଯାଇଛି ସନ୍ଧ୍ୟା ଆଉ ମ୍ୟାଡ଼ାମ୍ ଆମର କରୁଛନ୍ତି ଟିକେ ପକୁଡ଼ି, ତାଙ୍କ ହାତର ସ୍ପେଶାଲ ପକୁଡ଼ି। ତ ଏଇଠି ମ୍ୟାଟେରିଆଲ୍ ସବୁ ରେଡ଼ି ହେଇଯାଇଛି ଆଉ ମ୍ୟାଡ଼ାମ୍ ବି ରେଡ଼ି ହେଇଯାଇଛନ୍ତି, ମେକଅପ୍ ବି ନେଇଯାଇଛନ୍ତି। ଏବେ ପକୁଡ଼ି ଛାଣିବେ।
ପକୁଡ଼ି ଛାଣିବା ପାଇଁ କ'ଣ ନିହାତି ମେକଅପ୍ ନେବା ଦରକାର?
ନା, ତମେ ବି ନେଉଛ ନା। ପକୁଡ଼ି ଛଣା ହେଉଛି ଆଉ କରେଇଟା ବି ଟିକେ ଧୁଆ ହେଇନି, ବହୁତ ଦିନ ହେଲାଣି ମ୍ୟାଡ଼ାମ୍ ଧୋଇନାହାନ୍ତି। ଆପଣ କେହି ମାଇଣ୍ଡ କରିବେନି।
ଧୁଆ ହେଇନି ତାର କଥା।
ଆମର ସେପଟେ ତ ପକୁଡ଼ି ହେଇକି ପୁରା ଅଲରେଡ଼ି ଥୁଆ ହେଇଛି ଆଉ ଏଇଟା ବାହାରିଲେ ଆମେ ଖାଇବା। ପକୁଡ଼ି ହେଇଗଲା ରେଡ଼ି, ବାହାର କରାହେଇଗଲା, ଏବେ ଆମେ ତାକୁ ଖାଇବା। ତ ବନ୍ଧୁଗଣ, ଫାଇନାଲ୍ ଆମର ପକୁଡ଼ି ଛଣା ହେଇ ରେଡ଼ି ହେଇଯାଇଛି ଆଉ ପ୍ଲେଟ୍କୁ ବି ପଳେଇ ଆସିଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, ଦେଖିବା ମ୍ୟାଡ଼ାମଙ୍କର ହାତ ତିଆରି ଦେଶୀ ପକୁଡ଼ି କିପରି ଲାଗୁଛି। ପକୁଡ଼ିଟା ବହୁତ ବଢ଼ିଆ ଦେଖାଯାଉଛି। ପକୁଡ଼ି ବହୁତ ବି ଗରମ ବି ଅଛି, ହାତରେ ଧରି ବି ହେଉନି। ଟିକେ ଘାଣ୍ଟି ଦେ।
ମାନେ ଏତେ ରାଗ ଲାଗୁଛି ତମକୁ?
ମୁଁ ତମକୁ ଫୁଙ୍କିବାକୁ ଦେଲି, ଖାଇବାକୁ ନୁହଁ। ଚଳିବ, ଏତେ ବି ଭଲ ହେଇନି, ଚଳେଇଦେବା ଆଉ। ନାଇଁ, ସତରେ ବହୁତ ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି। Mind blowing.